କରୋନା ଉଜାଡ଼ି ଦେଲା ସଂସାର। 24 ଘଣ୍ଟା ଭିତରେ ବାପା ପୁଅଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ସହରର ଜଣେ ଜଣାଶୁଣା ସୁନା ବ୍ୟବସାୟୀ ତଥା କୋଟି କୋଟି ଟଙ୍କାର ମାଲିକ ପେଦିସେଟ୍ଟି କୁମାର ସ୍ୱାମୀ କରୋନାର ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ କରୋନାରେ ତାଙ୍କର ମୃତ୍ୟୁ ହୋଇଛି। ଚଳିତ ମାସ ପହିଲାରେ ସ୍ୱର୍ଗତ କୁମାର ସ୍ୱାମୀଙ୍କ ସ୍ତ୍ରୀ ଓ ସାନ ପୁଅ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସ୍ତ୍ରୀ ଆଉ ସାନ ପୁଅ ଘରକୁ ଫେରିବାର 4 ଦିନ ପରେ ନିଜେ କୁମାରସ୍ୱାମୀ, ବଡ଼ ପୁଅ ସୁଧୀର କୁମାର ଓ ସାନ ବୋହୂ ଆକ୍ରାନ୍ତ ହୋଇ ସଙ୍ଗରୋଧରେ ରହିଥିଲେ। ପରେ କୁମାରସ୍ୱାମୀ, ପୁଅ ସୁଧୀର ଓ ସାନ ବୋହୂ ବିଶାଖାପାଟନମର ଆପୋଲୋ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଦୀର୍ଘ 7 ଦିନର ସଂଗ୍ରାମ ପରେ ଗତକାଲି ବାପା କୁମାରସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ 24 ଘଣ୍ଟା ପରେ ବଡ଼ ପୁଅ ସୁଧୀରଙ୍କ ମୃତ୍ୟୁ ହୋଇଛି। ପରିବାରର 2 ଜଣ ମୃତ୍ୟୁବରଣ କରିଥିବା ବେଳେ ସାନ ବୋହୂ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ରାୟଗଡ଼ା ସହରରେ ଶୋକର ଛାୟା ଖେଳିଯାଇଛି।
ଆମେ କରୋନା ସଟ୍ଡାଉନରେ ସମସ୍ତେ ଘରାକ ରହୁଛୁ ଆଜ୍ଞା। ଯେଉଁଥିରେ ସରକାର ସଟ୍ଡାଉନ୍ ଡିକ୍ଲେୟାର କରୁଛନ୍ତି, ସେଦିନରୁ କିଏ ବାହାର ଯାଉନୁ। ଆଉ ଆମେ ଏଜ୍ ଲୋକ ହେଲେ ମଧ୍ୟ ପୁରା ଘରଠୁ ବାହାର କାକ ଯାଉନୁ। ଆଉ କେମିତି ତାଙ୍କୁ କରୋନା ଲାଗିଯାଇଛି, ଆମର ଦୁର୍ଭାଗ୍ୟ ହେଇକରି ତାଙ୍କ ବାପା ପୁଅକୁ ଦୁଇ ଜଣକୁ ଲାଗିଗଲା। ଦୁଇ ଜଣ ବିଶାଖାପାଟଣାରେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, 15 ଦିନ ହସ୍ପିଟାଲରେ ଥିଲେ। ଆହୁରି ମଧ୍ୟ ତାଙ୍କ ଦୁଇ ଜଣ ବଞ୍ଚି ପାରିଲେନି। ବାପାକୁ ଦୁଇଟା କରୋନା ଟୀକା ଦିଆହେଇଛି, ପୁଅକୁ ଦିଆହେଇନି। ମାତ୍ର ଦୁଇ ଜଣ ବଞ୍ଚି ପାରିଲେନି। ଦୁଇ ଜଣ 24 ଘଣ୍ଟା ଭିତରେ ଅକାଳ ହେଇଗଲେ। ଆହୁରି ଆମକୁ ଗୋଟେ ବଡ଼ ଦୁଃଖ କଥା ଆଜ୍ଞା।
କରୋନା ମହାମାରୀର ରାୟଗଡ଼ା ସହରରେ ବହୁତ ଭୟଙ୍କର ରୂପ ନେଲାଣି। ଆଉ ଏଇ ମଝିରେ ଗରିବ ଧନୀ ସେ କିଛି ଦେଖୁନାହିଁ। ଆଉ ଏ ମଝିରେ 2 ଦିନ ତଳେ କୁମାର ସନରାଇଜ୍, ସେ ଗୋଟେ ବହୁତ କୋଟିପତିର ବିଜନେସମ୍ୟାନ୍ ହେଉଛି କୁମାର ସନରାଇଜ୍। ଏବେ 2 ଦିନ ତଳେ ବାପା ମଲା। ବାପା ମରିକିରି 24 ଘଣ୍ଟା ଭିତରେ ତାଙ୍କ ବଡ଼ ପୁଅ ସୁରେଶ ମରିଯାଇଛି। ଆଉ ଏ ଭିତରେ କିଛି ଗରିବ କ'ଣ ଧନୀର ଭେଦଭାବ ନାହିଁ। ଏଇ ମହାମାରୀର ବହୁତ ରୂପ ଧାରଣା ରାୟଗଡ଼ା ସହରରେ ପୁରା କାୟା ବିସ୍ତାର ମେଲେଇ ନେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ଅଛନ୍ତି ଆମ ପ୍ରତିନିଧି। ସ୍ମୃତିରଞ୍ଜନ, ଜାଣିବାକୁ ଚାହିଁବୁ, ରାୟଗଡ଼ାରେ ବର୍ତ୍ତମାନ କରୋନା ନେଇ ଯେଉଁ କରୁଣ କାହାଣୀ ସାମ୍ନାକୁ ଆସୁଛି, ଜଣାଶୁଣା ସୁନା ଦୋକାନୀ ତାଙ୍କ ପରିବାରକୁ ଛାରଖାର କରିଛି। ବାପା ପୁଅଙ୍କର ମୃତ୍ୟୁ ହୋଇଛି। ଦୁଇଟା ଡୋଜ୍ ନେବା ପରେ ମଧ୍ୟ ବାପାଙ୍କର ମୃତ୍ୟୁ ହୋଇଛି ଏବଂ ଘରେ ଅନ୍ୟ ସଦସ୍ୟ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅଛନ୍ତି, ବହୁ ଚିକିତ୍ସାଧୀନ ଅଛନ୍ତି। ତେବେ ଘରେ ବର୍ତ୍ତମାନ କିଭଳି ରହିଛି ପରିବେଶ ଏବଂ ରାୟଗଡ଼ାରେ ମଧ୍ୟ ଦେଖିବା ତ ଶୋକାକୁଳ ପରିବେଶ ରହିଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି? ଯେଉଁମାନେ ସୁନା ଦୋକାନୀର ଗ୍ରାହକ ରହିଛନ୍ତି କିମ୍ବା ଅନ୍ୟାନ୍ୟ ସାଧାରଣ ସ୍ଥାନୀୟ ନିବାସୀ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସୁଦର୍ଶନା, ଯୋଉ ଘଟଣା ଘଟି ଯାଇଛି ଏହା ଗୋଟେ ଦୁଃଖଦ ଘଟଣା ଘଟି ଯାଇଛି। ଆମେ ଯଦି କହିବା ମହାମାରୀ କରୋନାର ସଂକ୍ରମଣର ଯୋଉ ଦ୍ୱିତୀୟ ଲହରୀ, ଯାହାରି ଫଳରେ ସଂକ୍ରମଣ ସଂଖ୍ୟା ଅପେକ୍ଷା ମୃତକଙ୍କ ସଂଖ୍ୟା ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଉଛି, ଯାହାକୁ ନେଇ ରାୟଗଡ଼ା ଜିଲ୍ଲାରେ ସାଧାରଣ ଲୋକେ ଏକ ଭୟଭୀତ ଅଛନ୍ତି। ଏବେ ଯଦି କହିବା ଆମେ ଯୋଉ 2 ଦିନ ତଳେ ଯୋଉ ଆମର ସୁନା ବ୍ୟବସାୟୀ ଥିଲେ ପେଜେଣ୍ଟ କୁମାର ସ୍ୱାମୀ, ତାଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କର ବଡ ପୁଅ, ତାଙ୍କର ମୃତ୍ୟୁର 24 ଘଣ୍ଟା ପରେ ତାଙ୍କର ବଡ ପୁଅ ସୁଧୀରଙ୍କର ମଧ୍ୟ ମୃତ୍ୟୁ ହେଇଛି। ଆମେ ଯଦି କହିବା ସେ ଏଇ ପ୍ରଥମ ମାସର ଯୋଉ ଗତ ମାସର ଯୋଉ ପ୍ରଥମ ସପ୍ତାହରେ ଯେତେବେଳେ ପେଜେଣ୍ଟି କୁମାର ସ୍ୱାମୀଙ୍କର ସ୍ତ୍ରୀ, ସାନ ପୁଅ ଏଇ କରୋନା ଆକ୍ରାନ୍ତ ହୋଇଥିଲେ ଏବଂ ସେ ପୁରା ହୋମ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିଲେ। ତାପରେ ଯେତେବେଳେ ଦୀର୍ଘ ଦିନ ତାଙ୍କର କରୋନା ଆକ୍ରାନ୍ତ ଯେତେବେଳେ କମି ନଥିଲା, ସେତେବେଳେ ସେ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେଉଥିଲେ। ଏହାପରେ ଦୀର୍ଘ ଦିନ 15ରୁ 20 ଦିନ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହା ଘରକୁ ଫେରିବାର 4 ଦିନ ପରେ ଯୋଉ ଅଛନ୍ତି ସୁନା ବ୍ୟବସାୟୀ କୁମାର ସ୍ୱାମୀ ଏବଂ ତାଙ୍କ ବଡ ପୁଅ ସୁଧୀରଙ୍କୁ କରୋନା ଆକ୍ରାନ୍ତ ହେଇଥିଲା। କରୋନା ଆକ୍ରାନ୍ତ ହେବା ପରେ ସିଏ ଗୁରୁତର ହୋଇ ବିଶାଖାପାଟଣା ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 7 ଦିନର ଚିକିତ୍ସା ପରେ ସିଏ ଗତକାଲି ତାଙ୍କର ମୃତ୍ୟୁବରଣ ହୋଇଛି। ବାପାଙ୍କ ମୃତ୍ୟୁର 24 ଘଣ୍ଟା ନ ପୂରୁଣୁ ବଡ ପୁଅ ସୁଧୀରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଉ ଯାହାକୁ ନେଇ ରାୟଗଡ଼ା ସହରରେ ଏକ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। କାରଣ ଯୋଉ ସୁନା ବ୍ୟବସାୟୀ ଥିଲେ ପେଦେନ୍ତି କୁମାର ସ୍ୱାମୀ, ସିଏ କୋଟି କୋଟି ଟଙ୍କାର ମାଲିକ ହେଇଥିଲେ ଏବଂ ତାଙ୍କର 2ଟି କରୋନା ଟୀକା ଡୋଜ ସିଏ ନେଇଥିଲେ। ତେବେ କରୋନା ଟୀକା ଡୋଜ 2ଟା ନେଲା ପରେ ମଧ୍ୟ ତାଙ୍କର କିପରି ମୃତ୍ୟୁ ହେଲା, ଏହା ନେଇ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ରାୟଗଡ଼ାବାସୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି କରୋନା ଟୀକା ନେଲା ପରେ ଲୋକଙ୍କ ମୃତ୍ୟୁ ହଉଛି, ତେବେ କରୋନା ଟୀକା ପାଇଁ ସେମାନେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଅପରପକ୍ଷରେ ଆମେ ଯଦି କହିବା, ଯୋଉ ସୁନା ବ୍ୟବସାୟୀ ଅଛନ୍ତି ସେ ବହୁତ ନାମୀ ଦାମୀ, ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ତେବେ ଏତେ ସମ୍ପତ୍ତି ଥାଇ ମଧ୍ୟ ସିଏ ନିଜେ ବଞ୍ଚେଇ ପାରିଲେନି କି ତାଙ୍କ ବଡ ପୁଅକୁ ମଧ୍ୟ ବଞ୍ଚେଇ ପାରିଲେନି। ଏପରି ସ୍ଥିତିରେ ତାଙ୍କ ସାନ ବୋହୂ ମଧ୍ୟ ଏବେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଏହି ଘଟଣାକୁ ନେଇ ରାୟଗଡ଼ାରେ କୋକୁଆ ଭୟ ସୃଷ୍ଟି ହେଇଛି। ସମାନ ସମସ୍ତଙ୍କ ମନରେ ଗୋଟେ ବିରକ୍ତି ଭାବ ଜାଗ୍ରତ ହେଇଛି।
ସ୍ମୃତିରଞ୍ଜନ, ତେବେ ରାୟଗଡ଼ାରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଜଣାଶୁଣା ସୁନା ବ୍ୟବସାୟୀ ଯେବେ ତାଙ୍କ ପରିବାରରେ ବାପା ପୁଅଙ୍କର ମୃତ୍ୟୁ ହୋଇଛି 24 ଘଣ୍ଟା ଭିତରେ, ଲୋକମାନଙ୍କର ମଧ୍ୟରେ ତାଙ୍କ ମନରେ ମଧ୍ୟ ଭୟ ପଶିଯାଇଛି ଯେ କରୋନା ଟିକା ନେବା ପରେ ମଧ୍ୟ, ଦ୍ୱିତୀୟ ଡୋଜ୍ ନେବା ପରେ ବି ମୃତ୍ୟୁ ଯେବେ ହୋଇଛି, ରାୟଗଡ଼ାରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ଏବଂ କୋକୁଆ ଭୟ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।